ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚି ଯାଇଛୁ ବେଗୁନିଆ ବ୍ଲକ କଂଗ୍ରେସ ଭବନ ନିକଟରେ। ତ ସେଠିକାର ଜାନୁଆରୀ 26 କେମିତି ପାଳନ କରାଯାଉଛି, ଲୋକଙ୍କଠୁ ପ୍ରତିକ୍ରିୟା ନେବା। ଚାଲନ୍ତୁ, ତାଙ୍କଠୁ ସିଧାସଳଖ ପଚାରି ବୁଝିବା।
ଆୱାଜ ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ। ଆଜିର ଏ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣ କିଛି କୁହନ୍ତୁ।
ଆଚ୍ଛା, ମୁଁ ରାଜ୍ୟ ସାଧାରଣ ସମ୍ପାଦକ ମାଇନରିଟି ସେଲ୍ ମହମ୍ମଦ ମହିଦୁନ ଅହମ୍ମଦ। ଆଜି ଜାତୀୟ କଂଗ୍ରେସ ତରଫରୁ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଆମର ସାଧାରଣତନ୍ତ୍ର ପାଳନ କରାଗଲା। ବହୁ ସଂଖ୍ୟାରେ ଯୁବକ ଏବଂ ଛାତ୍ର ସମାବେଶ ହୋଇଥିଲେ ଏଠି ଏବଂ ପାଳନ କରାଗଲା।
ଆପଣଙ୍କୁ ଗୋଟିଏ ପ୍ରଶ୍ନ, ଏ ବେଗୁନିଆରେ ଏବେ ଜାତୀୟ କଂଗ୍ରେସ କେମିତି କ'ଣ ପରିସ୍ଥିତିରେ ଅଛି, ଦିପଦ କୁହନ୍ତୁ।
ଆପଣ ଦେଖୁଥିବେ, ରାଜ୍ୟରେ ଯେଉଁ ଭଳିଆ ପରିସ୍ଥିତି ବର୍ତ୍ତମାନ ବିଜେପି ସରକାରର, ତା ବିରୁଦ୍ଧରେ ଯେତିକି ସ୍ଲୋଗାନ ଦେଉଛି ବା ସ୍ୱର ଉତ୍ତୋଳନ କରୁଛି, ତାହେଲେ ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ କରିଛି। ଗତ 2 ଦିନ ତଳେ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ପୁରା ମୁଖ୍ୟମନ୍ତ୍ରୀଙ୍କ ଘର ବିରୋଧ କରୁଥିଲା, ଯାଇକି ବାସଭବନ ଯାଇ ବିରୋଧ କରୁଥିଲା, ପୋଲିସ ତାଙ୍କୁ ଆରେଷ୍ଟ କରିଥିଲା ଯୁବ କଂଗ୍ରେସ। ତେଣୁ ସଦାବେଳେ ବର୍ତ୍ତମାନ କଂଗ୍ରେସ ଚଳଚଞ୍ଚଳ ହୋଇପଡ଼ିଛି ଓଡ଼ିଶାରେ। ଆଗାମୀ ଦିନରେ କଂଗ୍ରେସ ସରକାର କରିବ, 2027ରେ ସରକାର କରିବ ଏବଂ 2029 ନିର୍ବାଚନରେ କଂଗ୍ରେସ ରାଜ୍ୟରେ ସରକାର ନିଶ୍ଚିତ ଭାବେ କରିବ।
ଧନ୍ୟବାଦ।
ପଞ୍ଚାୟତ ସଭାପତି। ଆମର ଆଜି।